ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟା ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆପଣମାନେ ତ ଜାଣିଛନ୍, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେଁ ଯେ ଆମେ ଏଇଟା ଗାଁକେ ଆସିଥିଲୁ ଆଉ ଗାଁରେ ଏଇଟା ଆମେ ସାବିତ୍ରୀ ବ୍ରତ ପାଳନ କରି ଆସିଥିଲୁ। କାଁ ବେଲେ ମୁଇଁ ତ ସାବିତ୍ରୀ ବ୍ରତ ନେଇ କରେ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିସାରିଛେଁ। ବାକି ଯେତେବେଳେ ମା ଘରକେ ଆସିଛେଁ ତ ମା ଘର ସାବିତ୍ରୀ ବ୍ରତ କେନ୍ତା କରି ମା ଘରେ କଲେ, ଆମର୍ ଘରେ ଏକା ସାବିତ୍ରୀ ବ୍ରତଟା କରସନ୍। ତ ଆମର୍ ଗାଁର ସମସ୍ତେ ଭାଉଜମାନେ, ଖୁଡ଼ି, ବଡ଼ମା ସମସ୍ତେ ଯେତେ ଆସିଥିଲେ ସାବିତ୍ରୀ ବ୍ରତ ଦିନ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ବି ଲାଗୁଥିଲେ। ତ କିଏ କିଏ ଆସିଛନ୍, କେନ୍ତା କରି ଆସିଛନ୍, କେନ୍ତା କରି ପୂଜା କଲେ, କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରିବେ। ଆଉ ମୁଇଁ କହିଛି ଆପଣମାନଙ୍କୁ ବି କି ମୋର୍ ଶାଶୁ ଘରେ ନେଇ ଯାଇ ବ୍ରତ, ତ ମୁଇଁ ନେଇ କରେ। ବାକି ମା ଘର ଲାଗି ମୁଇଁ ଏଇଟା ସବୁ ବର୍ଷ ଏନ୍କେ ଆଏସି, ଇନେ ଦେଖ୍ସି ଆଉ ମାର ଏଟା ପ୍ରସାଦ ପତ୍ର ଟିକେ ଏନ୍ତା ବାଡ଼ି ବୁଢ଼ା ବି ଲାଗ୍ସି ଆଉ ସବୁ ମା'କେ ଟିକେ ସାହାଯ୍ୟ କର୍ସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଏଇ ବ୍ରତର ବିଶେଷତ୍ୱ ତ ଆପଣମାନେ ଜାଣିଥିବେ। ଏଇଟା ଆକ୍ଚୁଆଲି ସାଧବା ନାରୀମାନେ ନିଜର ହଜବେଣ୍ଡର ମାନେ ତାଙ୍କ ଶୁଭ ମନାସିକରି ତାଙ୍କର ଆୟୁଷ କାମନା କରିକିରି ଏଇ ବ୍ରତଟାକେ ସେଲିବ୍ରେଟ୍ କରସନ୍। ଆଉ ଆମର୍ ଗାଁରେ ମାନେ ସମସ୍ତେ କରସନ୍ ନିଜର ହଜବେଣ୍ଡ ମାନଙ୍କର୍ ଲାଗି। ବାକି ଆମର୍ ଗୋଟେ ବଂଶରେ ନିକା ଏଇ ପୂଜାଟା ନେଇଯାଏ, ତ ଆମେ ସେଟାକେ ସେଲିବ୍ରେଟ୍ ନି କରୁ। ତ ମୁଇଁ ନି ଚାହେଁ କି ଆପଣମାନଙ୍କ ସାଙ୍ଗେ କିଛି ମିସ୍ ହଉ, ସେଥିର ଲାଗି ଏତେ ବଡ଼୍ ତିହାର୍ ମାନେ ଯେନ୍ଟାକି ସବୁ ନାରୀମାନେ ଏଇ ପୂଜାଟା ସେଲିବ୍ରେଟ୍ କରୁଛନ୍। ତ ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ପୂଜାର କିଛି ଅଂଶ ଯାହା କିଛି ବି ହେଲା ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆଉ ମା ଘରକେ ଆସିଛେଁ ଯେତେବେଲେ ବୋଇଲି ଆଉ ଯାହା ବି କ୍ଲିପ୍ ମୋର୍ ପାଖେ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, କାଁ ହେଲେ ମା ଘରକେ ଯେହେତୁ ଆସିଛେଁ, ମା ଘରେ ଟିକେ ମଜା ମସ୍ତି କଥାବାର୍ତ୍ତାର ଲାଗି ମୁଇଁ ଭିଡ଼ିଓଟା ଟିକେ ଏଡ଼ିଟିଂ କରି ନି ପାରୁଥିଲି, ସେଥିର ଲାଗି ଟିକେ ସେୟାର କରବା ଡେରି ହେଇଗଲା। ବାକି ଫିର୍ ବି ଯାହା କିଛି ବି ମୋର୍ ମା ଘରେ ସେଲିବ୍ରେଟ୍ କରିଛନ୍ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ସ୍କିପ୍ ନି କରିକିରି କଣ୍ଟିନ୍ୟୁସଲି ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛେ ତ ମୋର୍ ଚ୍ୟାନେଲ୍କେ ଯଦି ନୂଆ କରି ଅଛନ୍, ଯଦି ସବସ୍କ୍ରାଇବ୍ ନି କରବା ତାହେଲେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓ ତ ଦେଖିବେ, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ଆଉ ଆପଣମାନଙ୍କର ରିଲେସନ୍ର ଯାହା ଅଛନ୍ ସମସ୍ତଙ୍କ ନିକେ ସେୟାର କରିକରି ଭିଡ଼ିଓଟାକେ ଏନ୍ଜୟ କରୁନ୍। ତ ଚାଲୁନ୍, ଆଜିର ସାବିତ୍ରୀ ସେଲିବ୍ରେସନ୍ ପୁରା ମସ୍ତି ସହକାରେ ଦେଖମା ଆଉ ଏନ୍ଜୟ କର୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଆଲତି ଥାଉ। କିଏ ଆଣିছে ବୁମା? ଆଁ? ଏଇଟା ଚୁଡ଼ି ଚୁଡ଼ା ସବୁ ହେଇଯାଏ। ହଁ।
କଦଳୀ ଗୋଟେ ଗୋଟେ ଦେଇଥିବି ଚଢ଼ାମୁ। ହଁ, ହେଟା ମାନେ ସେନକେ ନାମା। ହଁ।
ହେ ମଝିରେ ଥିଲା କର୍ପୂର ଦେସ, ପାଞ୍ଚଟା ଦିଅ, ଛଅଟା ନାଇଁ ଦିଅ।
ହଁ।
ଖା ଦେଖି ହବ ନା ନାଇଁ, ଖା ଦେଖି।
ମୁଇଁ ଆଡ଼ୁ ଧରିକି ଗଲା ଚାଉଳ ଆମେ ଦେ ଚାଉଳ ବାହାର କର, ସେ କେନା ରଖିକି ଭୁଗଲି ଯେ ଦେ ନାନୀ। ଦେଖୁଛି କି କଦଳୀ ଜଲ୍ଦି ଗଲା, ସବୁ ହେଲେ ଚଢ଼େଇ ଗଲା ଯେ କାଁ କରବା, ମୁଡ଼େ ମନୁଷର ମୁଡ଼େ ଚଢ଼େଇ ଗଲା। ବାବା ଜଲ୍ଦି ଗଲା, ଶହେ ଥର 100 ଥର ଚଢ଼େଇ ହଉଛେ, କହୁଛେ ରଖବା।
ଅଲଗା ବଢ଼େ ପତି ନି ଥାଇ କେଁ?
ନା ହେନୁ ଅଲଗା ଦେଲା ହେନୁ।
ଆଉ ଯୋଡ଼େ ଚାଲ ଦିଦି, ଉଛୁଲି ପଡ଼ବା।
আর କାହିଁ ହେଇଗଲା।
ଖା କର୍ପୂର ହୟା ଦେ ନାନୀ, ଖା ଦେ। ଏ ଗିଲାସ ପାଖେ, ଗିଲାସ ପାଖେ, ଗିଲାସ ପାଖେ ଇ ପୁରା।
আর 108ଟା ସେ ବତି ଯେତେ କେନେ ଥିଲା ରେ ଭିଜେଇଥିବ। ଏ ବତି ହେ ଗୁଟ ଅଛି, ସେ ଲଡୁ ଯେନ୍ ବାପା ରଖିଦେଇଛନ୍, ଏତେ ବତି ଅଛି।
କାଁ କରମୁ?
108ଟା।
ଏଠି ମାରିକି କଲା ବର୍ଷା ଆନି କରିଥିବେ, ମରଟା ନି ଉଠିଥିମି ବେଲା।
ଏଇଟା ମାନେ ମୁଇଁ ଗୁଟେ ଗୁଟା ଦେମି ନା, ତୁଇ ନେଇଯା ଏଟା। ଗୁଟ ଗୁଟ କରି ଆନନି ଯେ। ଦେଖ, ମୁଡ଼େ ବାଜବା ଫେନ୍ କଲେ କଲା। ହଁ,
ଚାଲ ମାଙ୍ଗୁ ଚାଲ।
ଫେନ୍ କେ ଚାଲ।
ଆଜକେ ଯା ତିନି ନା ଦେଖାବୁ।
ହେଟା ଦିଶୁଛି ରହ। ମାଇଁ ଆଇଲେ। ଆମର ଭୂତୁଣୀ ବସିଛେ ସେଠି। ବାବା, ଆଜି ତୁମେ ଗୀତ ଗାଇବ କାଇଁ? ମୋର ବାପା ଆଜି ପୁରା ଡ୍ରେସିଂରେ ଅଛନ୍। ଆଜି ସାବିତ୍ରୀ ବ୍ରତ କରୁଛେ ମା। କେନ୍ତା ଲାଗୁଛି ବାପା, କହ? ଭଲ ଲାଗୁଛି?
ହଁ।
ସବୁ ଶୁଖି ଶୁଖି ଗଲାନ ତ ନା
ରାନୀ।
ହଁ।
ମୋର ଥାଳିରେ ଅଛି, ଧର।
ଇଆଡ଼େ ଚୁଲି ଚୁଲିକେ ଦେଖ। ପାନି ଅଛି କି ନାଇଁ? ମୁଇଁ ଆନସି।
ଏଠି ଟିକେ ଥିଲା।
ହୁଁ। ଏତେ ଦାଦା।
କେନେ ଆର୍ ଦେମା ହେଲେ ଟିକେ ଟିକେ ଘୁଚେଇ ଦିଅ। ନା, ହେଟା ତ ଥାଳି ମାନେ ଘୁଚେଇ
ଦିଅ ଧର, ଚାଉଳ କେ
ତଲେ ପଡବା ଗୋ, ସେଥିଲାଗି ତ ଘୁଚେଇକି ତଲେ ପଡବା।
ସିନ୍ଦୁର ଫରୁଆ କଲସିକେ ସାଇଡ କି ରଖ।
ଜାଗର କେ ନିଆ କର,
ଜାଗର କେ ନିଜା କରି ଗୁରସ୍ ଟିକେ ରଖ।
ନହେଲେ
ଏ ଦିଅ କେରେ ଗୁରସ୍ ନେ କଂକ୍ରିଟ ଗୁରସ୍ ଆନ।
ମୁଡ଼ିଆ ମୁଡ଼ି ମାର, ବନ୍ଦା ବୁନ୍ଦି କର, ଉବୁଡ଼ା ବୁଡ଼ି ହେଇକି।
କଂକ୍ରିଟ ରୁକି ଆନ ତ। ହେ ନିନି ଏ ନିନି କଂସା। ଆସୁନା। ହଁ, ଆଇଲେ ନା ଜାଗର ମାନେ ବସଉଥାଉ ଏଇଟା ବୋଲୁଛୁ।
ଆଗ ଆସ ମାନା ଫାନା ଆଉଛ।
ହଁ, ଆସୁନ ଗୋ।
ଏବେ ଆମେ ଥାଳି ଦବ ପୂଜା ନି ପୂଜା କରବାର ତା ତମେ ଘାଟ ପୂଜା କରିଛ କାଞ୍ଜି?
ହେ ଦିଅ, ଆନ, ବାହାର କର୍ମା, ବାହାର କରିବୁ ବୋଲୁ ଆର୍ ଲେଟ୍ ହେବା ବୋଲି ରେ ମା। ହଁ, କଥା ଆନ ଦିଅ, ଥାଲିରେ ବାହାର କର୍ମା ଯେ ତୁମର ଥାଲିରେ କାଁ କର୍ମା।
ସେ ଘାଟ ପୂଜା କରିଛ। ଏ ହେ ହେ ଥାଳି ଦେଇଦେବୁ ସୀମାକେ ମୁଇଁ ତାଙ୍କଟା ଆସନ୍।
ଏ ଧୂପକାଠି ଲିଭା ଜଲି ଗଲାନ ସବୁ। କେନେ ଥିଲା ଦୁଇ ଥାଲି ବାଲି ନ ହେତା ଜଲି ଯାଉଛି କେନ୍ତା।
ଥାଳି ଦେଇଦିଅ।
ଦେଖିଲୁ, ଦେଖ, କହୁଛେ ମୋ ନାନୀ ବୋଲୁ, ଦେଖିଲୁ ଲିଭେଇ ଦଉଛେ, ଜଲି ଯାଉଛି କେନ୍ତା ଯେ କହ, କେନ୍ତା କହ, କେନ୍ତା କଲି ମହାପ୍ରଭୁ ଖସବେ ରେ ମାଇଆରେ।
ଏ ପ୍ଲେଟ ହେଟା ଖସରେଇ ଦେ ଟିକେ। କେନ୍ଟା? ହେଟା ଯେନ୍ ପଡ଼ିଯିବା, ଧୂପ କାଠି ଦେଖ ତ। ହଏ, ହେଟା। ନିଆ ହେଲା ପଡୁ। ହେଟା ହେ ଲାଲଟା ଯେନ୍ ଅଲଗା ଖରିଆ ତୁଲି ଦେଲ ଇଆଡ଼େ ଖସରେଇ ଦେ।
ଏତି ଦୂର ଦେଲେ ହେବା। ଆଗୋ ବଢ଼ିଆ। ଏ ଗୀତ ନର ଭୋଗ ମାନେ ଆଇନ ଯେ ଆନବ।
ତୁଳସୀ ହଉଛି ନାଇଁ, ପୂଜା ଟିକେ କରିଦେବ।
ହେ ଦେ ବାହାର କରୁଛେଁ, ଯାଉଛେଁ। ଏ ଆନ ଆନ, ଇଆଡ଼େ ଭୋଗ ଠାନେ ଆନ, ଭୋଗ ମାନେ ଆନ। ଇନ ଭୋଗ ଠାନେ ଠାନେ ଦେଇଦେଲେ, ଭୋଗ ଲଗେଇଦେଲେ ଯାଉଥିବେ, କେତେ ଲେଟ୍ ହେବାନି। ଫୁଲ ଯୋଡ଼ି ଆନ।
ହୁଁ।
ଆଣ, ତମେ ଇଆଡ଼େ ଭୋଗ ଲଗାଉଛ। ଇଟା ଦେଖ, କାଁ ବୋଲି ଲଗାବ? ଗଣେଶ ବୋଲି ହେଟା ଦେଇଛେ, ଗଣେଶ ବୋଲି ଲଗେଇଦେବ। ଏଇଟା ଯମ ବୋଲି ଥାନେ ଲଗେଇଦେବ। ଏଇଟା ବଟଗୋପାଳ ବୋଲି, ଏଇଟା ଧର୍ମରାଜ ବୋଲି ଲଗେଇଦେବ। ହେଲା, ଇ ଖାଲି ରଖ। ଏଇଟା ବୃନ୍ଦାବତୀ ଟିକେ ନେବ ଥାନେ ଥାନେ।
କିଛି ନାଇଁ। କେତେବେଳେ ଫୋନ କରିଛେ ତ ଗେନୁଛନ୍ ନା, କାଣା କାଣା ଗେନୁଛନ୍ ଗାଲ କଲା।
ବସି ଆସ, ବସି ଆସ, ତୁମେ ଗାଇ ଆସ ନା। ସରିଲା ନା ପୂଜା?
ପୂଜା କରୁଥିବ, ହୋ ହାଲ୍ଲା ହଉଥିବ
ପୂଜା କରୁଥିଲା ନା କରବେ ଆଜି ଝିଅ କବେ ମୁଇଁ ପାଇପ୍ ଦି ଦେଇଛେ ଜର ପାନି ସତ କହିଲା ମୁଇଁ ଏତେ ରୁପେ କହୁଛେ ନି ରହିପାରିବି। ନାଇଁ କଲା କାଲି ଜର ଆଉଥିଲା, ଆଜି କରିଦେ।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ କୁରୁକ୍ଷେତ୍ରଂ ଭାବୟା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ପୂଜା କାଳେ ସ୍ମରନ୍ତି। ଓಂ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବିବାଜ ସ୍ମରନ୍ତି ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତରଂ ଶୁଚି। ଓಂ ଅପବିତ୍ରାୟ ପବିତ୍ରାୟ ସର୍ବାରିଷ୍ଟ ଶାନ୍ତି ଓಂ ପୃଥିବୀ ଶାନ୍ତି, ଆପ ଶାନ୍ତି, ଭବ ଶାନ୍ତି, ସର୍ବାରିଷ୍ଟ ଶାନ୍ତି ଶାନ୍ତି ଶାନ୍ତି। ଓಂ ଏଂ କ୍ଲିଂ ଶ୍ରୀଂ ଏଦಂ ବ୍ରହ୍ମଣେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଏଦಂ ନମଃ ଶ୍ରୀ ଲକ୍ଷ୍ମୀନାରାୟଣାୟ ବ୍ରତ ପାରଣ ଏଦಂ ସଂକଳ୍ପ କୃତಂ ପୁଷ୍ପାଣି ପୁରୁଷ ନମସ୍କାର ନମୋ ନମଃ। କାଁ ଗୋତ୍ର? ମୟୂର। ଓಂ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁଂ ଶଶିବର୍ଣ୍ଣಂ ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତ ସିଦ୍ଧି ସକଳ କଲ୍ୟାଣಂ ଭାଜनं ଜୟତେ ବୈଶାଖ ଜ୍ୟେଷ୍ଠ ମାସେ କୃଷ୍ଣପକ୍ଷେ ଏଦं ରବିବାସରେ ଶ୍ରୀ ଅମାବାସ୍ୟା ତିଥौ ସାବିତ୍ରୀ ସତ୍ୟବାନ ଏଦं ପୂଜା କର୍ମଣେ
ଏଇଟା ହାତ ମାନେ ଆନି ନଗା।
ତାହେଲେ ନୂଆ ପୂଜା କରୁଛୁ କା ମୋ ଝିଅ ପାରବେ।
ଏଇଟା ଦେଇଥିଲେ କି ଗୋଟେ ଯାଇଥାନ୍ କି ତମେ ଦେଇଦିଅ ବେଲେ ତମେ ନେଇ ଦେବା।
କାହିଁ ଜାନି କାର ଘର
ସବାହ୍ୟାନ୍ତରं ଓಂ ଶୁକ୍ଲାମ୍ବରಂ ଶୁଭಂ ପୃଥିବୀ ଶାନ୍ତି, ଆପ ଶାନ୍ତି, ଭବ ଶାନ୍ତି, ସର୍ବାରିଷ୍ଟ ଶାନ୍ତି ଶାନ୍ତି ଶାନ୍ତି।
ସେ ନି କରି ପହଲା ଦୀପା ଇ ଉପରେ ପାରଲେ କଲେ ଠିକ କରିଥା କରବାର କଥା।
ଓಂ
ତମେ ଛୁଆ କାଁ କର ଜେନା ପଡ଼ା ବଲି ବଲି ତମେ
ଏଦಂ ଅମାବାସ୍ୟା ତିଥौ ରବିବାସରେ ଏଦं ଲକ୍ଷ୍ମୀନାରାୟଣ ବ୍ରତಂ ପାଳନେ ଏଦं ପ୍ରଥମ ବର୍ଷ।
ଏଇ ଚାଲ ଶାଗ ରଖିବେ ବାପା, ଏଇଥାନା ଦେଇଦିଅ ବାପା। ଏଇ ଥାଲିଟା ଭିତରେ ରଖିଦିଅ, ସେ ତାକରଟା ବି ଖାଲି ଦନାଟା ମାନେ ଅଲଗା ରଖିଦିଅ।
ହଁ ହଁ, ସେ ପଇସା ଦେଇଦିଅ। ଏଦं ଶ୍ରୀ କାଶ୍ୟପ ଶ୍ରୀମାନ ଇଦं ବ୍ରହ୍ମଣେ ସଂକଳ୍ପେ ଇଦं ପ୍ରତିଷ୍ଠା ତୁଭ୍ୟं ସ୍ୱଦକ୍ଷିଣାं ତୁଭ୍ୟं ସମ୍ପ୍ରଯତେ।
ଏ ଆନ୍ଦରେ
ସେଥିରେ ସେ ଚାଲ ଶାଗ ବି ଭିତରେ ରଖିଦିଅ।
ଏଟା ହିଁ ଯାହା ମା ଇଟା ସମାନଟା ରେ
ଜୟ ମହାପ୍ରଭୁ। ପୂଜା କର, ପୂଜା କର ତମେ।
ଏନ୍ତା ଖାଲି ମୁନା ମାରିଲେ ହେବା।
ଏଇଟା ଗଲି ଯିବା କାହିଁ?
ନି ଗଲି, ନି ଗଲି, ନି ଗଲି, ରଖିଦିଅ। ସେ ତାକରଟା ବି ଲାନି କରି ଭିତରେ ରଖିଦେଲା।
ହଁ, ଏଇଟା ତ। ହଁ, ଏଇଟା ତମେ ନିଅ, ସଜା ରଖ। ଶ୍ରୀ ଲକ୍ଷ୍ମୀନାରାୟଣ ଧର୍ମ ନିରଞ୍ଜନାୟ ନମଃ ସମର୍ପୟାମି ବିଦ୍ୟାಂ ତେ।
ଏନି।
ବୋଲ ଲକ୍ଷ୍ମୀନାରାୟଣଙ୍କ ନାମରେ ବୋଲ ପ୍ରେମ ସେ ଆନନ୍ଦ ଏକବାର ହରି ବୋଲ। ସେଇ ଧର୍ମ ନିରଞ୍ଜନ ସ୍ୱାମୀ ସମସ୍ତଙ୍କ ଲାଖ କାଚ ବଜ୍ର କରିଦିଅନ୍ତୁ। ବୋଲ ପ୍ରେମ ସେ ଆନନ୍ଦ ଏକାର ହରି ବୋଲ।
ସମସ୍ତ ବାଳ ବାଚ୍ଚାଙ୍କର ଦେହ ପା କୁଶଳ ରଖିଥାଉନ୍। ବଡ଼ ପ୍ରେମ ସେ ଆନନ୍ଦ ଏକ ବାର। ସମସ୍ତଙ୍କର ଘରେ ପୁତ୍ର ସନ୍ତାନ ଦଉନ୍, ସମସ୍ତଙ୍କର ଦୁଃଖରେ ସୁଖ ଦଉନ୍। ବଡ଼ ପ୍ରେମ ସେ ଆନନ୍ଦ ଏକ ବାର। ହରି ବୋଲ।
ଫୁଲ ଲଗା କରି।
ପୃଥିବୀ ଶାନ୍ତି, ଆପ ଶାନ୍ତି, ବନସ୍ପତି ଶାନ୍ତି, ସର୍ବାରି କାଚ ବଜ୍ର କରି ସପରିବାର ସୁଖୀ କରି ରଖିଥାଉନ୍। ବଡ଼ ପ୍ରେମ ସେ ଆନନ୍ଦ ଏକ ବାର। ହରି।
ହଁ
ତୁମ୍ଭେ କାହିଁକି ନିରାଶ ମନରେ କାହିଁକି ଉଦାସ?
ଆ ନେଇ ଯା, ନେଇ ଦେ।
ତାହା ଶୁଣି ରାଜା କହିଲେ, ହେ ମୁନିବର, ଧନ ମାନ ପ୍ରୟା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ।
କେତେ ଦେଇଛି ବୋଲଛୁ? ଏ ତାଙ୍କର ବତି ଦେଇ ଦଉଛେ ଏଇଟା।
ରଞ୍ଜିତା ଜି ରଞ୍ଜିତା।
କୋଢ଼ ବଏଲା ବୋ। ମୁଇଁ ପାଞ୍ଚ ପାଞ୍ଚଟା ପକେଇ ଆନଲେ ଏକାଥରକେ ନି ହଲୁ।
କାଣା ଗୋ ମାଟା?
ପାଞ୍ଚ ଲୋକଟା ହଳଦୀ ପାଞ୍ଚ ପାଞ୍ଚଟା ପକେଇ ଆନ।
ହଁ, ହେନ୍ତା କରବୁ।
ପଛେ ଆଳତି ଦେମା, ଆଗ ଆଳତି ଲାଗି
ଆଲତି ଦେଇ ଦେସନ୍ ଆର୍ କରସନ୍ କାଞ୍ଜି।
ହଇ।
ଆଗ ଆଲତି ଦିଅ।
ଆମେ ପଛେ ବୁଲମା, ଆଳତି ଦିଅ।
ଆଲତି ଲାଗବା ଦେଖ। ଆରେ ବେଢା ବୁଲି ସାରିଲେ ଆଲତି ଦବ।
ଇରା କଲସି ଗଡୁ ଗୁଟେ ଥିର ଧରମି।
ଆଗ ଯାଅ ବେଡ଼ା ବୁଲବା ହେଲେ ବୁଲ ମହା ଆଲତି ଦମା ଧୁନି ଆଲତି ଅଛି ତାହେଲେ ନା।
ଆଉ ପଛେ ଦେମା ଆଲତି, ଆଉ ବେଡ଼ା ବୁଲି ଦଉଛେ।
ହଇ ଆଲତି ପଛେ ଦମା ପରେ ସବୁ ସରୁ ଆଗ ଆଲତି ଦେଲା
ବାପା, ତମର ପିଢା ଟିକେ ଫାଲକେ ଘିଚି ଆନ।
ଦେଖୁଛୁ ମା ଖାଉନି ଟିକେ ଦେ।
ଆନବୁ ଯା, ଇ ଫାଲକେ ଆନବୁ ଯା। କେନ୍ କେ ନେଇ ସବୁ।
ଲକ୍ଷ୍ମୀ ସୌଭାଗ୍ୟବତୀ ଧନବତୀ ସର୍ବାଷ୍ଟ ଖଣ୍ଡନ କର, ଧନ୍ୟ ଭବ ସକୁଟୁମ୍ବୀ ସୁଖୀ କର ପ୍ରଭୁ ମନବାଞ୍ଛା।
ଏଇଟା ଖସରେ ଖସରେ ଫେରି।
ଇ ପରାତ ମାନେ ଖସରେ ଖସରେ ଦେଇଥିବେ।
କହେସି ତୋରା ଆଡ଼କେ ଖସରେ ବେଲେ ହେଟା।
ଧାଡ଼ି ହେଇକରି ଲମ୍ବ ତୁମେ ହେବେ କି ଯିମୁ ହେମୁ ବୋଲ ସବୁଆଡ଼େ ରଖିଦେଇଛ ପରା ପୁଟି କେନ୍
ହବ ନାନୀ, ଆସ ତ, ଟିକେ ଧର ତ ଏଇଟା। ମୁଇଁ ହେଟା ମାନେ ଖସରେ ଦେସି ଟିକେ, ନା ହେଲେ ଗୁଟେ ଗୁଟେ ସୁଟ୍ ଦେବେ, ଖରାରେ କିଛି ଦିଶବାନି।
ହାଁ, ଆମରଟା ନି କରନ୍ ସେନେ, ଆମରଟା ନି ଯାଏ ସେନେ, ବଂଶର କେହି ନି କରନ୍। ଜାନିଛ କାଁ ନାନୀ?
ମାନେ କେନ୍ ଯିବା?
ଇନ ବଢ଼ିଆ ହଉଛି, ଇନୁ କର।
ହଉଛି।
ଦିଦି, ମତେ ଟିକେ ଉଠେଇବ।
ଯା, ଛୁଆମାନଙ୍କ ନେଇକି ଯା, ଉଠୁଛି। ତୁଇ ନମ୍ବର ପାଖେ ଥିବୁ ଯେ ଉଠବା କେଁ?
ଫଟୋ
ଓ ଗୋ।
ଦିଦି, ଦିଦି, ଦିଦି।
ହେ ଫାଲକେ ଯାଇ ଫାଲେ ଭଲ ନାଇଁ ଆସବାର୍ ପରେ ବେଲି।
ଗଲେ ନା କହୁଛୁ।
ରାଣୀ ବଇଛ ବେଟା? ହଁ, ମସ୍ନା ବଇଛ ବେ। ହଁ, ବଇଛ ଦେଖ।
ପାଣି ଦିଅ, କିନ୍ଦ୍ରେ ଦିଅ। ପାଣି ଦିଅ, କିନ୍ଦ୍ରେ ଦିଅ, ସବୁଆଡ଼େ ଝିଟି ଦିଅ।
ଆସ ପାଣି ପାଇ ଆସ। ବନେଇ କରି ମୁଠେ ଆନେ ଛିଟ ନା ଯାଏ କଳସରେ ଭଙ୍ଗା ଜଳ ସେଟା ନି ପଡ଼ିଛି, ସେଟା ନି।
ଏ ପାଣି ଧର, ପାଣି ଧର। ପାଣି
ଝିଟୁ ଯା, ଝିଟୁ ଯା, ତୁମର କେଡ଼େ କେଡ଼େ ମୁଣ୍ଡିଆ।
ତ ଏଟା ଥିଲା ଆମର୍ ଗାଁର ମା ମାନେ ଯେନ୍ତା କରସନ୍, ମାନେ ତାକର୍ ରୀତିନୀତି ରିବାଜ ସବୁଆଡ଼େ ଅଲଗା ଅଲଗା ତରିକାରେ କରସନ୍। ବାକି ଇନର୍ ପୂଜାଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି ଆଉ ଦେଖିଲେ କେନ୍ତା ପ୍ରକାର ପୂଜା କଲେ ଯେ। ଆଉ ଗାଁର ସବୁ ଭାଉଜ, ମା, ମାଉସୀ, ବଡ଼ମା ଯେତେ ବି ଉପାସ କରସନ୍, ସମସ୍ତେ ମିଶିକିରି ଏନ୍ତା ଗ୍ରୁପ୍ ହେଇକିରି ଏଇ ପୂଜାଟାକେ ସେଲିବ୍ରେଟ୍ କରସନ୍। ଆଉ ଏଇ ପୂଜାରେ ଏଇଟା ଆକ୍ଚୁଆଲି କାହାକେ ପୂଜା କରସନ୍ ବୋଲେ ଏନେ ଧର୍ମରାଜକେ ପୂଜା କରାହେସି। ଆଉ ବଟ, ପିପଳ, ତୁଳସୀ ଆଉ ଲକ୍ଷ୍ମୀ ନାରାୟଣ ଏ ସମସ୍ତଙ୍କୁ ପୂଜା କରସନ୍। ତାରପରେ ଏଇଟା ଦେଖୁନ୍, ଯାର୍ ଯାର୍ ଘରକେ ସେ ସମସ୍ତେ ଭୋଗ ରାଗ ମାନେ ଧରିକି ଯାଏସନ୍। ଆଉ ଗଲା ପରେ ନିଜର ସ୍ୱାମୀମାନଙ୍କୁ ଏନ୍ତା ପିଣ୍ଡା ଉପରେ ରଖିକିରି ତାଙ୍କର ପାଦ ପୂଜା କରିକିରି ତାଙ୍କର୍ ନୂଆ ଆଶୀର୍ବାଦ ନେସନ୍। ଆଉ ଏଇ ପୂଜାଟା ଏନ୍ତା କରି ଏକା ସେଲିବ୍ରେଟ୍ କରସନ୍। ମୁଇଁ ତ ବହୁତ ବଢ଼ିଆ ଏନ୍ଜୟ କଲି ଆଉ ଭାବୁଛେଁ। ଦେଖୁନ୍, ଏଇଟା ମୋର୍ ବାପା ବି ମୋର୍ ମାକେ ଚୁଡ଼ି ସିନ୍ଦୁର ଲଗେଇଦେଲେ ଆଉ ତାଙ୍କୁ ଏଇଟା ଆଶୀର୍ବାଦ ଦେଲେ। ତାପରେ ମୋର୍ ବାପାଙ୍କୁ ଯେନ୍ ଗୋଡ଼ ଧୋଇଥିଲେ, ମୋର୍ ମା ସେ ପାଣିକେ ନେଇକି ତାଙ୍କର୍ ମୁଡ଼େ ସିଞ୍ଚୁଛନ୍। ଆଉ ତାପରେ ତାଙ୍କର ପୂଜା ଏମିତି ସମାପ୍ତ ହଉଛି। ତାପରେ ଯାଇକିରି ଘରେ ପ୍ରସାଦ ପାଇବେ। ଆଉ ଏଇଟା ଥିଲା ସାବିତ୍ରୀ ବ୍ରତର ପୁରା ଯାହା ବି ରୀତିନୀତି ରିବାଜ ଯେନ୍ତା କରି କଲି ମୋର୍ ମା, ମୁଇଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ତାପରେ ଲାଷ୍ଟରେ ଦେଖୁନ୍, ଏଇଟା ଆମେ ବି ମୋର୍ ବାପା ଆଉ ମୁଇଁ ଏଇଟା ବସିକିରି ପ୍ରସାଦ ଖାଉଛୁଁ। ସବୁ ବହୁତ ଗୁଡ଼ାଏ ଫଲ୍ ମୂଲ୍ ଏଇ ଦିନ ପୂଜା ହେଇଥିସି। ତ ମାନେ ଯେନ୍ ଜିନିଷ ସବୁଦିନ ତ ସବୁ ଫଲ୍ ମୂଲ୍ ଗୋଟେ ଦିନ ଆମେ ଖାଇ ନି ପାରବା, ତ ଜ୍ୟେଷ୍ଠ ଅମାବାସ୍ୟା ଦିନ ଏ ସବୁ ପ୍ରକାରର ଫଲ୍ ମୂଲ୍ ଖାଇବାର୍କେ ମିଲ୍ସି। ଆଉ ଯେନ୍ଟାକି ମାନେ ନି ମିଲେ ବୋଲି ଆମେ ଭାବୁଥିସୁଁ, ତ ସେନ୍ତା ଜିନିଷ ମାନେ ବି ପୁରା କଲେକ୍ଟ କରିକିରି ବହୁତ ନୁଡ଼ି କୁଞ୍ଜିକରି ମାନେ ଘିନିକିରି ଆନିକିରି ସେଟାକେ ପ୍ରସାଦ ଆକାରରେ ଲଗେଇଥିସନ୍। ତ ବହୁତ ପ୍ରକାରର ଫଲମୂଲ ଖାଇବାର୍କେ ଏ ଦିନ ମିଲ୍ସି। ମୋତେ ତ ବହୁତ ବଢ଼ିଆ ଲାଗ୍ସି ଏଇ ବ୍ରତକେ। ଆଉ ଆଜିର ଭିଡ଼ିଓଟାକେ ଏନେ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମି। ସେତେବେଳେ ତାକୁ ବାଏ ବାଏ।